ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ପୁରୁଣା ସ୍କୁଲ ଏବଂ ଯେଉଁ ଢଙ୍ଗରେ ସ୍କୁଲ ତାର ନିଜସ୍ୱ ଗାରିମାକୁ ବଜାୟ ରଖିଛି, ନିଶ୍ଚିତ ଭାବରେ ଯେଉଁମାନେ ଅତୀତରେ ଏକ ମହତ ଉଦ୍ଦେଶ୍ୟ ନେଇକି ସ୍କୁଲ ଆରମ୍ଭ କରିଥିଲେ ଏବଂ ଯେଉଁ ଶିକ୍ଷକମାନେ ନିଜ ଜୀବନ ଉତ୍ସର୍ଗ କରିକି ଏ ସ୍କୁଲକୁ ଆଗକୁ ନେଇଛନ୍ତି ଏବଂ ଆଜି ଯେଉଁମାନେ ବି ଏ ସ୍କୁଲକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟିତ ଅଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜଣାଇବା କଥା ଯେ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ସେମାନେ ଯେଉଁଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି, ସେ ଆମ ସମସ୍ତଙ୍କ ପାଇଁ ଆଦର୍ଶର କଥା। ଏବଂ ବିଶେଷ କରିକି ଆଜି ଏଇ ଯେଉଁ ପ୍ଲାଟିନମ ଜୁବଲି ହେଉଛି, ମୋ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଏ ସ୍କୁଲକୁ ଆହୁରି ଆଗକୁ ନିଅନ୍ତୁ, ଏଠୁ ଆହୁରି ଭଲ ଛାତ୍ର ଏବଂ ସମାଜକୁ ତିଆରି କଲା ଭଳିଆ ଛାତ୍ର ଆହୁରି ତିଆରି ହୁଅନ୍ତୁ ଏବଂ ସେ ସ୍କୁଲ ଏବଂ ସେ ଛାତ୍ରଛାତ୍ରୀମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ବି ପ୍ରାପ୍ତ ହଉ।
ତାର ପ୍ଲାଟିନମ ଜୁବୁଲି ଉତ୍ସବ ପାଳନ କଲା। ଏଭଳି ଉତ୍ସାହ ପ୍ରାୟତଃ ଦେଖିବାକୁ ମିଳେ ନା ଏବଂ ମୁଁ ଯାହା ଜାଣିଲି ଏଠିକି ଆସିକରି ସହିତ, ଏ ମାଟି ସହିତ, ଏ ବିଦ୍ୟାଳୟ ସହିତ, ଏବଂ ସେଥିପାଇଁ ଆଜି ଅନେକ ସଂଖ୍ୟାରେ ଏମାନେ ଯୋଗ ଦେଇଥିଲେ ଏବଂ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ମୁଁ ସେଥିପାଇଁ ସାଧୁବାଦ ଜ୍ଞାପନ କରୁଛି।
ସହିତ ଜଡ଼ିତ। ଇଏ ସାରା ଓଡ଼ିଶାକୁ ଉଦାହରଣ ସୃଷ୍ଟି କରିବ ଯେ ଏଇ ସ୍କୁଲରୁ ପାସ୍ କରିଥିବା ପିଲାମାନେ କିପରି ତାଙ୍କ ଜୀବନରେ ଉତ୍କର୍ଷତା ଲାଭ କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସ୍କୁଲ ପ୍ରୀତି ରହିଛି ଏବଂ ସ୍କୁଲକୁ ସାହାଯ୍ୟ କରୁଛନ୍ତି। ଏହା ଗୋଟେ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ଉଦାହରଣ।